ଜୟଗୁରୁ ସମସ୍ତଙ୍କୁ। ଏହି ଚ୍ୟାନେଲ ସ୍ପିରିଚୁଆଲ ପାଥକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏକ ଦିବ୍ୟ ଲୀଳା ବିଷୟରେ ଆଜି ଆଲୋଚନା କରିବା। ଏହି ଘଟଣାଟି ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ଗ୍ରନ୍ଥ ଆଲୋଚନା ପ୍ରସଙ୍ଗର ତୃତୀୟ ଖଣ୍ଡରେ ବର୍ଣ୍ଣିତ। ମୁଁ ଏଠାରେ କହି ରଖେ ଯେ ଆଲୋଚନା ପ୍ରସଙ୍ଗ ଗ୍ରନ୍ଥ ହେଉଛି ଶ୍ରୀ ଶ୍ରୀ ଠାକୁର ଏବଂ ଭକ୍ତମାନଙ୍କ ମଧ୍ୟରେ କଥୋପକଥନ। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଦିବ୍ୟ କଥାମୃତକୁ ଲିପିବଦ୍ଧ କରିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ପରମ ଭକ୍ତ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ। ଏହି ଘଟଣାଟି ଶ୍ରୀ ଶ୍ରୀ ଠାକୁର ତତ୍ସମୟରେ ପୂର୍ବବଙ୍ଗ, ଯାହା ଆଜି ବାଂଲାଦେଶ ନାମରେ ନାମିତ, ସେହି ପୂର୍ବବଙ୍ଗର ପାବନା ଜିଲ୍ଲାର ହିମାୟିତପୁର ଆଶ୍ରମରେ ଅବସ୍ଥାନ କରୁଥିଲେ। ସେଦିନ ଥିଲା 23 ପୌଷ ବୁଧବାର, ବଙ୍ଗଳା 1348 ସାଲ, ଇଂରାଜୀ ତା 7/1/1942 ମସିହା। ଘଟଣାଟି ଏହିପରି ଥିଲା। ତପୋବନର ଗୋଟିଏ ଛାତ୍ର ପରୀକ୍ଷାରେ ଫେଲ୍ ହୋଇଥିବାରୁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଆସି କାନ୍ଦୁଛି। ସେତେବେଳେ ଶ୍ରୀ ଶ୍ରୀ ଠାକୁର ଆଶ୍ରମ ପ୍ରାଙ୍ଗଣରେ ବାବଲା ଗଛ ମୂଳରେ ଗୋଟିଏ ହାତବାଲା ବେଞ୍ଚ ଉପରେ ପୂର୍ବାସ୍ୟ ହୋଇ ବସିଥିଲେ। ସମୟ ପ୍ରାୟ 8ଟା, ସକାଳ 8ଟା। ବେଶ ଖରା ଉଠିଛି। ଶ୍ରୀ ଶ୍ରୀ ଠାକୁର ଖରାକୁ ଗୋଡ଼ ଦୁଇଟି ବଢ଼େଇଛନ୍ତି। ବେଞ୍ଚର ହାତରେ ହାତ ରଖି ଆରାମ କରି ବସିଛନ୍ତି। କିଛି ଧାନ ବୁଣି ଦିଆଯାଇଛି। କେତୋଟି ପାରା ସେଗୁଡ଼ିକୁ ଖୁଣ୍ଟି ଖୁଣ୍ଟି ଖାଉଛନ୍ତି। ଶ୍ରୀ ଶ୍ରୀ ଠାକୁର ପାରାଗୁଡ଼ିକର ଧାନ ଖାଇବାକୁ ସସ୍ନେହ ସତୃଷ୍ଣ ଦୃଷ୍ଟିରେ ଦେଖୁଛନ୍ତି। ପାରାଙ୍କ ସୁଖରେ ସେ ମଧ୍ୟ କେତେ ସୁଖୀ। ପିଲାଟିର କାନ୍ଦଣା ଶୁଣି ଶ୍ରୀ ଶ୍ରୀ ଠାକୁର ଚକିତ ହୋଇ ତା ଆଡ଼କୁ ଚାହିଁଲେ। ସ୍ନେହ ବିଗଳିତ କଣ୍ଠରେ କହିଲେ, କ'ଣ ହୋଇଛି ରେ ସୁନା, କ'ଣ ହୋଇଛି, କାନ୍ଦୁଛୁ କାହିଁକି? ପିଲାଟି କାନ୍ଦି କାନ୍ଦି କହିଲା, ପରୀକ୍ଷା ଦେଇ ମୁଁ ଘରକୁ ଚାଲି ଯାଇଥିଲି। ଆଜି ଆସି ଶୁଣିଲି ଯେ ମୋର ପ୍ରମୋସନ ହୋଇନାହିଁ। ଭାବୁଛି ବାପା ମାଆଙ୍କୁ ଏ ଖବର କିପରି ଜଣାଇବି। ଶ୍ରୀ ଶ୍ରୀ ଠାକୁର ହସି କହିଲେ, ଓ ଏଇ କଥା, ଏଇଥିପାଇଁ ତୁ କାନ୍ଦୁଛୁ? ଦୂର ପାଗଳ, ପରୀକ୍ଷାରେ ଫେଲ୍ ହୋଇଛୁ ତ କ'ଣ ହୋଇଗଲା? ଏଥର ଏପରି ଭାବେ ପଢ଼ ଯେପରି ଖୁବ୍ ଭଲ ରୂପେ ପାସ୍ କରିପାରିବୁ। ମନେ ମନେ ଏପରି ସଂକଳ୍ପ କରିବା ଦରକାର ଯେପରିକି ଜୀବନରେ ଆଉ କଦାପି ଫେଲ୍ ହେବି ନାହିଁ। ଆଉ କେବଳ ନିଜେ ଫେଲ୍ ନ ହେବା କଥା ନୁହେଁ, ସହପାଠୀ ବା ପରିଚିତ କାହାକୁ ମଧ୍ୟ ଫେଲ୍ ହେବାକୁ ଦେବୁ ନାହିଁ। କେଉଁ କେଉଁ ବିଷୟରେ କିପରି ଦୁର୍ବଳତା ଅଛି ତାହା ଖୋଜି ବାହାର କରିବାକୁ ହେବ ଏବଂ ସେସବୁକୁ ପରିଶ୍ରମ କରି ସୁଧାରି ନେବାକୁ ହେବ। ନିଜର ଦୁର୍ବଳତା ସୁଧାରି ନେଇପାରିଲେ ସେହି ଅଭିଜ୍ଞତା ନେଇ ଅନ୍ୟକୁ ମଧ୍ୟ ସାହାଯ୍ୟ କରିପାରିବୁ, ପ୍ରବୁଦ୍ଧ କରି ତୋଳିପାରିବୁ। କେବଳ ଲେଖାପଢ଼ା ନୁହେଁ, ଜୀବନର ସର୍ବକ୍ଷେତ୍ରରେ ଜୟୀ ହେବା ଦରକାର। ଯଦି କେବେ କୌଣସି ଭଲ କାମରେ ଅକୃତକାର୍ଯ୍ୟ ହେଉ ବା ଦୁଃଖ ପାଉ, ଦବିଯିବୁ ନାହିଁ, ଆହୁରି ଜିଦି କରି ଲାଗିଯିବୁ। ବାଧାକୁ ବାଧ୍ୟ କରି ତା ଉର୍ଦ୍ଧ୍ୱରେ ଉଠି ବିଜୟ ହାସଲ କରିବା ଦରକାର। ମୋର ଏହି ସ୍ୱଭାବ ଅଛି, ତେଣୁ ଦେଖୁନାହୁଁ କୌଣସି ଅବସ୍ଥାରେ ମୁଁ ଡରିଯାଏ ନାହିଁ। ବାଧାକୁ ବାଧ୍ୟ କରିବା, ନାହିଁକୁ ହଁ କରିବା, ଅସମ୍ଭବକୁ ସମ୍ଭବ କରିବା, ଏହା ଯେପରି ମୋର ଗୋଟାଏ ବିଶେଷ ନିଶା। ସେଥିରେ କୌଣସି କଷ୍ଟର ବୋଧ ମୋର ନଥାଏ। ଗୋଟାଏ ଘୁଷୁରୀର ଜିଦି ଯେପରି ମୋତେ ଗ୍ରାସ କରିବସେ। କାମ ହାସଲ ନ କରି ଯେପରି ମୋର ବିଶ୍ରାମ ନାହିଁ। ଅନେକ ଦିନ ଆଗରୁ କଥା। ଦିନେ ଗରମ କାଳରେ ଖରାବେଳେ ହଠାତ୍ ଖିଆଲ ହେଲା, ଏହି ଗରମରେ ନିଆଁ ପରି ତତଲା ବାଲି ଉପରେ ଚାଲି ଚାଲି କୁଷ୍ଟିଆ ଯିବି। ମନେ ହେଲା ମାତ୍ରେ ବାହାରି ପଡ଼ିଲି। ସେ ଯେ କି ମୁଣ୍ଡଫଟା ଖରା, ବାଲି ତାତି ଯେପରି ଜଳନ୍ତା କୋଇଲା ହୋଇ ରହିଛି। କିଛି ଦୂର ଚାଲିଲା ପରେ ମନେ ମନେ ହେଲା, ଏବେ ଆଉ ଯାଇ କାମ ନାହିଁ। ପୁଣି ପରେ ପରେ ମନେ ହେଲା, ଏତେ ଶୀଘ୍ର ମୁଁ ସଂକଳ୍ପଚ୍ୟୁତ ହୋଇଯିବି? ନା, କଦାପି ନୁହେଁ। ଯିବା ପାଇଁ ଯେତେବେଳେ ମନସ୍ଥ କରିଛି, ଅଲବତ ଯିବି, ଯିବାକୁ ହେବ ମୋତେ। ସେହି ଅବସ୍ଥାରେ 9 ମାଇଲ ରାସ୍ତା ମାଡ଼ିଗଲି। ଯାଉ ଯାଉ ପାଦ ତଳିପାରେ ଫୋଟକା ପଡ଼ି ପୂଜେଇ ଘା ହୋଇଗଲା। ତଥାପି ଦବିଲି ନାହିଁ। ସେତେବେଳେ ଜିଦି ମୋର ଏତେ ପ୍ରବଳ ଯେ କୌଣସି କଷ୍ଟ ସମ୍ବନ୍ଧରେ ହୋସ୍ ମଧ୍ୟ ନାହିଁ। କୁଷ୍ଟିଆରେ ପହଞ୍ଚି ଖିଆଲ ହେଲା ପାଦର କ'ଣ ଅବସ୍ଥା ହୋଇଛି ଦେଖିବାକୁ। ସେଦିନଟା କଟିଗଲା। ତାପର ଦିନ ଦ୍ୱିପହରେ ପୁଣି ମନେ ହେଲା, ଦେଖେ ପାଦର ଏଇ ଅବସ୍ଥାରେ ପୁଣି ପାବନା ପର୍ଯ୍ୟନ୍ତ ଚାଲିଯାଇ ପାରୁଛି କି ନାହିଁ। କଷ୍ଟର କଥା ଭାବି ମନଟା ଶିହରି ଉଠିଲା। ତତ୍କ୍ଷଣାତ୍ ପୁଣି ମନେ ହେଲା, ଭୟ ବା ଦୁର୍ବଳତାକୁ କଦାପି ପ୍ରଶ୍ରୟ ଦେବା ଠିକ୍ ନୁହେଁ। ପାରିବି ନାହିଁ ବୋଲି ଯେତେବେଳେ ମନରେ ଉଠୁଛି, ସେତେବେଳେ ତାକୁ ଅତିକ୍ରମ କରିପାରିବାକୁ ହିଁ ହେବ। ଭାବି କ'ଣ ବସିବାର ଜୁ ଅଛି? ଭାବିଛି ତ କରିବାକୁ ହିଁ ହେବ। ବାହାରି ପଡ଼ିଲି ପାଦର ଏହି ପୂଜ ଟଳଟଳ ଘାରେ। ଆସି ପହଞ୍ଚିଗଲି ଏଠାରେ। କୌଣସି ଭଲ ବିଷୟରେ ହଟିଯିବାଟା ମୋ ନିକଟରେ ଖୁବ୍ ଅପମାନଜନକ ମନେହୁଏ। ତାହା ମୁଁ କୌଣସି ପ୍ରକାରେ ବରଦାସ୍ତ କରିପାରେନା। ତୁମେ ସବୁ ମୋର ପିଲା, ତୁମର ମଧ୍ୟ ଏହିପରି ସ୍ୱଭାବ ମୋର ଦେଖିବାକୁ ଇଚ୍ଛା ହୁଏ। ତେଣୁ କହେ, ଆଣ୍ଟ ହୋଇ ଛିଡ଼ା ହୋ। ଫେଲ୍ ଯେପରି ଫେଲ୍ ମାରିଯାଉ ତୋ ନିକଟରେ। କୌଣସି ବିଷୟରେ ଫେଲ୍କୁ ଆଉ ତୋର ତ୍ରିସୀମା ମାଡ଼ିବାକୁ ଦେବୁ ନାହିଁ। କେବଳ ତୁ ନୁହେଁ, ଦେଖିବୁ କେହି ଯେପରି କୌଣସି ସତ୍କାର୍ଯ୍ୟରେ ଫେଲ୍ ନ ହୁଏ। ନିଜେ ତ କୃତକାର୍ଯ୍ୟ ହେବୁ ଏବଂ ସମସ୍ତଙ୍କୁ ମଧ୍ୟ କୃତି କରି ତୋଳିବୁ। କ'ଣ କହୁଛୁ, ଏ ଖେଳରେ ମଜା ଅଛି ନା? ଠାକୁରଙ୍କର ଏହି କଥା ଶୁଣି ପିଲାଟି ସେତେବେଳେ ସ୍ଫୂର୍ତ୍ତିରେ ଫୁଲିଯାଇଛି। ମୁହଁ ହସ ହସ କରି କହିଲା, ଆପଣଙ୍କ କଥା ଶୁଣି ମନେ ହେଉଛି ମୁଁ ସବୁ ପାରିବି। ମୁଁ ଆଜିଠାରୁ ଲାଗି ପଡ଼ିବି। ଶ୍ରୀ ଶ୍ରୀ ଠାକୁର ଉଲ୍ଲସିତ ହୋଇ, ସାବାସ ବେଟା, ୟାକୁ ହିଁ ତ କହନ୍ତି ମର୍ଦ୍ଦପୁଅ। ତେବେ ଯାହା କର, ଦେହଟା ଠିକ୍ ରଖି କରିବୁ। ମନେ ରଖ, ମୋ ପାଇଁ ତୋତେ ଜୀବନରେ ବଡ଼ ହେବାକୁ ହେବ, କୃତି ହେବାକୁ ହେବ, ଆଉ ସେଥିରେ ତୋର ବାପା ମାଆଙ୍କ ମୁହଁ ଉଜ୍ଜ୍ୱଳ ହେବ। ପିଲାଟି ଆନନ୍ଦ ବିଧୁର ଅଶ୍ରୁଳ ନୟନରେ ଶୀତଳ ଭୂଇଁରେ ଆଭୂମି ଲୁଣ୍ଠିତ ପ୍ରଣାମ ନିବେଦନ କରି ଚାଲିଗଲା। ତାର ଅଶ୍ରୁଧାରା ପୁରୁଷୋତ୍ତମ ପଦ ଚୁମ୍ବିତ ଆଶ୍ରମ ଭୂମି ଉପରେ ଅମ୍ଳାନ ମାଧୁର୍ଯ୍ୟ ମଣ୍ଡିତ ହୋଇ ସଦା ଜାଗ୍ରତ ରହିଲା ତାର ଶୁଭ ସଂକଳ୍ପର ନବଜନ୍ମର ଭାସ୍ୱର ସ୍ୱାକ୍ଷର ବହନ କରି। ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ଗ୍ରହଣ କରି ସେ ପିଲାଟି ପରବର୍ତ୍ତୀ ମୁହୂର୍ତ୍ତରେ କୃତକାର୍ଯ୍ୟ ହୋଇଛି। ତ ଠାକୁରଙ୍କ ଏହି କଥା କେବଳ ସେ ପିଲା ପାଇଁ ନୁହେଁ, ଏହା ଆମ ସମସ୍ତଙ୍କ ପାଇଁ। ତାଙ୍କୁ କେନ୍ଦ୍ର କରି, ତାଙ୍କୁ ବହନ କରି ଚାଲିଲେ ଆମେ ସମସ୍ତେ ମଧ୍ୟ ଜୀବନର ସବୁ କାର୍ଯ୍ୟରେ ନିଶ୍ଚିତ ଜୟଯୁକ୍ତ ହେବା, କୃତକାର୍ଯ୍ୟ ହେବା। ଠାକୁରଙ୍କ ଏହି ଦିବ୍ୟଲୀଳା ମାଧୁରୀ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏହିପରି ଆହୁରି ଠାକୁରଙ୍କ ସୁନ୍ଦର ସୁନ୍ଦର ଦିବ୍ୟଲୀଳା ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମମ୍।